ତ ହାଇ ପିଲାମାନେ, ଆମେ ଆଜି ଦଶମ ଶ୍ରେଣୀ ବୀଜଗଣିତ ବହିର ଅନୁଶୀଳନୀ 1ର ବିର ପ୍ରତିକଳ୍ପନା ପ୍ରଣାଳୀର ଗୋଟିଏ ଏବଂ ଦୁଇଟା କୋଶ୍ଚିନ୍ ଦେଖିବା। ତ ଫାଷ୍ଟ କୋଶ୍ଚିନ୍ ଦେଇଛି x plus y minus 8 equal to 0, ଇଏ ଗୋଟେ ସମୀକରଣ 1। ତ ସେକେଣ୍ଡ କୋଶ୍ଚିନ୍ ଦେଇଛି 2x minus 3y minus 1 equal to 0। ତ ପ୍ରଥମେ ଆମେ ସମୀକରଣ 1 କିମ୍ବା 2ରୁ ପ୍ରଥମେ ଏକ୍ସର ଭ୍ୟାଲୁ ଆଣିବାକୁ ପଡ଼ିବ, ନହେଲେ ତ ୱାଇର ଭ୍ୟାଲୁ ଆଣିବାକୁ ପଡ଼ିବ। ତ ଫାଷ୍ଟ ଆମେ ଦେଖିବା ସମୀକରଣ 1ରୁ ଆମେ ଏକ୍ସ ବା ୱାଇର ଭ୍ୟାଲୁ ଆଣିବା। ତ ଫାଷ୍ଟ ଯଦି ଆମେ ୱାଇର ଭ୍ୟାଲୁ ଆଣିଦେବା ତ ସୁବିଧା ହେବ। ତ ଦେଖ, ତ y equal to x plus y equal to minus 8 equal 0। ତ ସମୀକରଣ 1ରୁ ଆମେ ୱାଇର ଭ୍ୟାଲୁ ଆଣିବା। ତ x plus y equal to minus 8ଟା ଏପଟୁ ଆସିଲେ ପ୍ଲସ୍ 8, ତ y equal to 8 minus plus x ଏପଟୁ ଆସିଲେ ମାଇନସ୍ x। ତ ଇଏ ହେଇଗଲା ତୁମର ସମୀକରଣ 3। ଇଏ ସମୀକରଣ 1, ଇଏ ସମୀକରଣ 2, ଇଏ ହେଲା ସମୀକରଣ 3। ତ ଏବେ ଯେଉଁ ୱାଇର ମୂଲ୍ୟ ଆସିଲା, ୱାଇର ମୂଲ୍ୟକୁ ସମୀକରଣ 2ରେ ପ୍ରୟୋଗ କରିବା। 2ରେ ପ୍ରୟୋଗ କଲେ ତ ସମୀକରଣ 2ରେ ପ୍ରୟୋଗ କଲେ ତ ସମୀକରଣ 2ଟା କେତେ ହେଇଛି? 2x minus 3y minus 1 equal to 0। ତ ଦେଖ, 2x କୁ 2x minus 3, ଏ y ବଦଳରେ ଆମେ ଏତିକି ପକାଇବା। କେତେ ପକାଇଦେବା? 8 minus x equal to 0। ତ ଦେଖ, ଏଥର ଗୁଣନ କରିଦେବା। 2x କୁ 2x ପକାଇଦେବା, ଇଏ ମାଇନସ୍ 3x, ଇଏ ପ୍ଲସ୍ 8x, ଗୁଣନ କଲେ ମାଇନସ୍ 24, ମାଇନସ୍ 3, ଇଏ ପ୍ଲସ୍ 8, ମାଇନସ୍ 24। ତ ମାଇନସ୍ ମାଇନସ୍ ପ୍ଲସ୍ ଚିହ୍ନ, 3 ଇଣ୍ଟୁ ଏକ୍ସ 3x, ତ ହେଲା ଇକ୍ୱାଲ୍ ଟୁ 0। ତାପରେ ଦେଖ, ଇଏ 2x, ଇଏ ମାଇନସ୍ 1କୁ ମାଇନସ୍ 1, ମାଇନସ୍ 1, ଏଠି ମାଇନସ୍ 1 ଅଛି, ପକାଇଦେବା। ତ ଇଏ 2x, ଇଏ 3x ହେଇଗଲା 5x, ଇଏ ମାଇନସ୍ 24, ଇଏ ମାଇନସ୍ 1, ଇଏ ମାଇନସ୍ 25 ଇକ୍ୱାଲ୍ ଟୁ 0। ତ ଇଏ ମାଇନସ୍ 5x plus 5x ଅଛି, 5x, ଏ ମାଇନସ୍ 25ଟା ଯଦି ଆମେ ସେପଟକୁ ନେଇଯିବା ପ୍ଲସ୍ 25 ହେଇଯିବ। ତାପରେ x is equal to 25 divided by 5, ଏଠି ମଲ୍ଟିପ୍ଲିକେସନ୍ ଡିଭାଇଡ଼। ତ x is equal to କେତେ ହେଲା? 5। ତ ଏବେ ଯେଉଁ ଏକ୍ସର ମୂଲ୍ୟ ଆସିଲା, ଏକ୍ସ କେତେ ଆସିଲା? 5। ଏକ୍ସର ମୂଲ୍ୟକୁ ଆମେ ସମୀକରଣ 3ରେ ଲେଖିବା। ଇଏ ହେଲା ସମୀକରଣ 3। ତ y is equal to 8 minus x। ତ ଦେଖ, ଏକ୍ସର ମୂଲ୍ୟକୁ ସମୀକରଣ 3ରେ, ଏକ୍ସର ମୂଲ୍ୟକୁ ଆମେ ସମୀକରଣ 3ରେ ପ୍ରୟୋଗ କଲେ ତ ସମୀକରଣ 3 କୋଉଟା? ଏଇଟା ସମୀକରଣ 3। ତ y equal to 8 minus x। ତ y equal to 8 କୁ 8, x ହେଲେ କେତେ ଆସିଲା? 5। ତ ମାଇନସ୍ 5, ତ y equal to 3। ତ y କେତେ ଆସିଲା? 3, x ଆସିଲା 5। ତ ଆରଥରୁ ନେକ୍ସଟ ଭିଡ଼ିଓରେ ଆମେ ଦେଖିବା second number question. Thank you, ଧନ୍ୟବାଦ।